ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଶନିଦେବଙ୍କର ବକ୍ରି ଚଳନ ଉପରେ ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କିଛି ନା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ବା ବିଜ୍ଞ ଜ୍ୟୋତିଷମାନଙ୍କ ପାଖରୁ ହେଉ ଜାଣିଥିବେ, 2024 ମସିହାରେ ଶନିଙ୍କ ଗତିପଥ ତିନିଥର ବଦଳିବ। ଗତ ଦୁଇଥର ବଦଳି ସାରିଛି ଏବଂ ଶେଷ ଥର ହେଉଛି ଜୁନ୍ ମାସ 29 ତାରିଖ ଠାରୁ, 2024 ମସିହା ଜୁନ୍ ମାସ 29 ତାରିଖ ଠାରୁ ନଭେମ୍ବର 14 ତାରିଖ 2024 ମସିହା ଶନିଙ୍କର ବକ୍ର ଦୃଷ୍ଟି ରହିବ। ଏହି ବକ୍ର ଦୃଷ୍ଟି ଅନୁସାରେ 12 ଗୋଟି ରାଶିର ଫଳାଫଳ କ'ଣ ରହିବ, ଶନିଦେବ କେଉଁ ରାଶିକି କୋପ ଦୃଷ୍ଟି ଦେବେ, କେଉଁ ରାଶି ଉପରେ ଶୁଭ ଦୃଷ୍ଟି ପକାଇବେ, ସେ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚେଇବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2024 ମସିହା ଶନିଦେବ ବକ୍ରି ଚଳନ ନେଇ କ'ଣ ରହିବ 12ଟି ରାଶି ଉପରେ ଶନିଙ୍କର ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନର ଲୋକଙ୍କୁ ପ୍ରଭାବିତ କରିବ। 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳେଣୀ ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ ଆପଣମାନେ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ୍ ସ୍ଥିତି ଆପଣଙ୍କୁ ଅଧିକ ସଠିକ୍ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ରାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିକୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାନବର୍ତ୍ତୀ କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି ଏବଂ ଶକ୍ତି ଯୋଗାନ୍ତି ଏବଂ ଆମକୁ ସମାନ ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବାରେ ସାହାଯ୍ୟ ମଧ୍ୟ କରନ୍ତି। କିଏ ନା ଶନିଦେବ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଆମକୁ ଭଲ ଫଳାଫଳ ସମ୍ଭବ ହେବ। ଅନ୍ୟ ପକ୍ଷରେ ଯଦି ସମାନ ଶକ୍ତିକୁ ଭୁଲ ଦିଗରେ ଆମେ ବ୍ୟବହାର ହୋଇଯାଏ, ତେବେ ଆମକୁ ଖରାପ ଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା କୁମ୍ଭ 2024ରେ ଶନି ଗମନାଗମନ ଜୀବନରେ ବିଭିନ୍ନ କ୍ଷେତ୍ର, ଯେପରିକି ଆପଣଙ୍କ ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲାପିଲି, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାରର ଭଲ ଫଳାଫଳ ପାଇପାରିବା। ଦର୍ଶକ ବନ୍ଧୁ, ମୁଁ କହିଛି 12ଟି ରାଶି ଉପରେ ଆମେ କଥା ହେବା, କିନ୍ତୁ ରାଶି ଚକ୍ରର ଯେହେତୁ ପ୍ରଥମ ରାଶି ହେଉଛି ମେଷ ରାଶି, ପ୍ରଥମେ ଆମେ ମେଷ ରାଶି ବିଷୟରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ବୃଷ ରାଶି, ଏମିତି ନେକ୍ସଟ ପରେ ନେକ୍ସଟ ଆମେ ଯିବା। ଏବେ ଆସନ୍ତୁ ମେଷ ରାଶିର ସ୍ଥିତି ଜାଣିବା। 2024 ଶନି ଚଳନକୁ ନେଇ, ବକ୍ର ଚଳନକୁ ନେଇ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, ଶନି ଚଳନ 2024 ପ୍ରକାଶ କରିଛି ଯେ ଶନି ହେଉଛନ୍ତି ମେଷ ରାଶିର ଦଶମ ଏବଂ ଏକାଦଶ ଗ୍ରହ ଘରର ଶାସକ ଗ୍ରହ। ଏହା ମେଷ ରାଶି ଚିହ୍ନ ସହିତ ଏକାଦଶ ଘରେ ରହିବେ ବା କୁମ୍ଭରେ ଏକାଦଶ ଘରେ ଶନିଙ୍କ ଉପସ୍ଥିତ। ଯଦି ଦେଖିବା ଆମେ, ମେଷ ରାଶି ପାଇଁ ଆୟ ବୃଦ୍ଧି ଆକାରରେ ଉଚ୍ଚମାନର ଲାଭ ଆଣିବାକୁ ଯାଉଛି ଏବଂ ଯଦି ଆପଣ ନିଜର ବ୍ୟବସାୟ ସହିତ ସଂଯୁକ୍ତ ଥିବେ, ଆପଣ ଏହି ଗମନାଗମନ ସମୟରେ ଅଧିକରୁ ଅଧିକ ଲାଭ ଆପଣ ପାଇପାରିବେ। ଉଚ୍ଚ ସ୍ତରରେ ଅଧିକ ଲାଭ ପାଇପାରିବେ। ଉଚ୍ଚ ସ୍ତରରେ ଆୟ ବୃଦ୍ଧି ନେଇ ଆପଣ ଏହି ବର୍ଷରେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏବଂ ବୃହସ୍ପତି ଦ୍ୱିତୀୟ ଘରକୁ, ଅର୍ଥ ପ୍ରଭାବ ଘରକୁ ସ୍ଥାନାନ୍ତର କରୁଥିବା ହେତୁ ଏହା ସ୍ପଷ୍ଟ ହୋଇପାରେ, ଆପଣ ଆୟରେ ଏକ ବୃହତ ବୃଦ୍ଧି ପାଇବାକୁ ସକ୍ଷମ ହୋଇପାରନ୍ତି ଏବଂ ଆପଣ ଚଳିତ ବର୍ଷ ହଠାତ୍ ଏବଂ ଅପ୍ରତ୍ୟାଶିତ ଆୟ କରିବାକୁ ସୁଯୋଗ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁମର ପିଲାମାନଙ୍କର ବିକାଶ ମଧ୍ୟ ହେବ। ଲାଭ ବିଷୟରେ ସେମାନେ ଅଧିକ ଚିନ୍ତା କରିପାରନ୍ତି, ଯାହାକି ସେମାନେ ସେମାନଙ୍କ ଜୀବନରେ ହାସଲ କରିବାକୁ ସମର୍ଥ ହୋଇପାରନ୍ତି। ଅନ୍ୟପଟେ ଆପଣ ହୁଏତ ଅଳସୁଆ, ସାଂଘାତିକତା, ମୁଣ୍ଡବିନ୍ଧା ସହିତ ଦ୍ୱନ୍ଦ୍ୱରେ ଆକ୍ରାନ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, କେବେ ନା ଏ ଜୁନ୍ ମାସ ପୂର୍ବରୁ ଆପଣଙ୍କର ଘଟିଥିବା ଆପଣମାନେ ଜାଣିଥିବେ। କିନ୍ତୁ ଆମେ ଯଦି ଦେଖିବା, ମେ 2024 ପରେ ଭଲ ବିକାଶ ଆପଣଙ୍କ ପାଇଁ ଅଛି ବା ଭଲ ବିକାଶ ଏବଂ ଆୟର ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ଭଲ ବିକାଶ, ଆୟର ବୃଦ୍ଧି ଆପଣଙ୍କ ପାଇଁ ସମ୍ଭବ ହୋଇପାରେ ମେ ମାସ 2024 ମସିହା ପରେ। ମେ 2024 ପରେ ଅଧିକ ସଞ୍ଚୟ ଏବଂ ଜମା ହେବାର ସମ୍ଭାବନା ଅଛି ଏବଂ ଏହି ଜିନିଷ ଗୁଡ଼ିକ ଆପଣଙ୍କୁ ଅଧିକ ସନ୍ତୁଷ୍ଟତା ଦେଇପାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, କହିଛୁ ଆମେ ଭିଡ଼ିଓ ପ୍ରଥମରୁ ଆପଣଙ୍କୁ କହିଦେଇଛୁ, ଜୁନ୍ 29 2024ରୁ ନଭେମ୍ବର 15 2024 ପର୍ଯ୍ୟନ୍ତ ଶନିଙ୍କର ପ୍ରତ୍ୟାବର୍ତ୍ତନ ହେବ ବା ଆନ୍ଦୋଳନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଏବଂ ସନ୍ତୋଷ ଦୃଷ୍ଟି ଏକ ଭଲ ସମୟ ହୋଇପାରେ। ଆପଣ ଉପରୋକ୍ତ ଅବଧି ମଧ୍ୟରେ ଆପଣଙ୍କ ଇଚ୍ଛା ପୂରଣ କରିବାରେ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଜାଣିବା, ଶନି ଚଳନ 2024 କହିଛି ଯେ କୁମ୍ଭରେ ଶନିଙ୍କ ବୃଦ୍ଧି ଆପଣମାନେ ପୂର୍ବରୁ କିଛି ଜାଣିଥିବେ, ଆପଣଙ୍କର ଯାହା ଘଟିଯାଇଛି ଆପଣ ନିଜେ ଅନୁଭବ କରିଥିବେ। ଆମେ କହିଦେଉଛୁ, ମାର୍ଚ୍ଚ 18 2024ରେ ହୋଇଛି ଏବଂ ଏହାପରେ ଆପଣଙ୍କ ଇଚ୍ଛା ପୂରଣ ଦୃଷ୍ଟିରୁ ଅଧିକ ଲାଭ ପାଇପାରିବେ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଇ 2024 ଜୁନ୍ ମାସ 29 ତାରିଖ ଠାରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଅଧିକ ଲାଭ ପାଇପାରିବେ। ମୋଟାମୋଟି ଭାବରେ ଏକାଦଶ ଘରେ କୁମ୍ଭରେ ଶନିଙ୍କ ଏହି ରହଣି କିଛି ଲାଭଜନକ ଆପଣଙ୍କୁ ଆଣିଦେବ। ଅଳସୁଅତା ଏବଂ ଅଧିକ ଲାଭ ପାଇପାରିବେ। ବିଳମ୍ବ ବ୍ୟତୀତ ଲାଭଦାୟକ ହେବ। ବିଳମ୍ବ ହେଲେ ବି ଆପଣଙ୍କ କାର୍ଯ୍ୟରେ ଲାଭ ହେବ। କିନ୍ତୁ ଏହି ବର୍ଷ ପ୍ରମୁଖ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଏକ ଅନୁକୂଳ ବର୍ଷ ମଧ୍ୟ ହେବ। ଯଦି ଆପଣଙ୍କର ଚାକିରି ହେଉନାହିଁ ବା ବ୍ୟବସାୟରେ ସଫଳତା ପାଉନଥିଲେ ବା ଆପଣଙ୍କର କୌଣସି ପୁରୁଣା ରୋଗ ହେଉଥିଲା ବା ଆପଣଙ୍କର ପୁରୁଣା ଜିନିଷ କିଛି ଅଟକି ଯାଉଥିଲା, ଏହି ସମୟରେ ଆପଣ 100% ଗ୍ୟାରେଣ୍ଟି ଆପଣ ପାଇପାରିବେ। ଆପଣଙ୍କ ପାଇଁ ଅନୁକୂଳ ବର୍ଷ ମଧ୍ୟ ହେବ। ତେଣୁ ଏହି ମୁହୂର୍ତ୍ତକୁ ଉପଯୋଗ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ମେଷ ରାଶିଙ୍କ ବିଷୟରେ। ଯଦି ଆମେ ଦେଖିବା, ଯଦି ଆପଣଙ୍କର ମେଷ ରାଶି, ଆପଣ କିଛି କିଛି ଏଇ ଶନି ଚଳନ ପରେ ଜୁନ୍ ମାସ 29 ତାରିଖ ପରେ ଆପଣ ଦେଖୁଛନ୍ତି ଆପଣଙ୍କର କିଛି ଲାଭ ହେଉନାହିଁ, କ୍ଷତି ହେଉଛି, ତାହେଲେ ଆଉ କି ଆପଣଙ୍କର ଚାକିରି ହେବାର ଆମେ କହୁଛୁ ଅଛି, 100% ଅଛି, କିନ୍ତୁ ଆପଣ କହୁଛନ୍ତି ନାଇଁ, ଆମର ହେଉନି, ତାହେଲେ ଆପଣଙ୍କ ଜାତକକୁ ବିଜ୍ଞ ଜ୍ୟୋତିଷ ପାଖକୁ ନିଅନ୍ତୁ, ଦେଖାନ୍ତୁ ଏବଂ ଏହି ଶନି ଚଳନ ପାଇଁ ଟିକେ ପ୍ରତିକାର କରିନିଅନ୍ତୁ। ସେ ପ୍ରତିକାର କ'ଣ ଆମେ ଆପଣଙ୍କୁ କହିବୁ। ଏହାର ପ୍ରତିକାର ଭାବରେ ପ୍ରତି ଶନିବାର ଦିନ ଆପଣମାନେ କ'ଣ କରିବେ ନା ରାଶି ତେଲ, ଯାହାକୁ କୁହନ୍ତି କଳା ତେଲ ମଞ୍ଜି, ଦାନ କରନ୍ତୁ। ଯେଉଁଟା ଆମର ରାଶି ଆମେ କହୁଛୁ ଖସା ବୋଲି, ସେ ଖସା ମଞ୍ଜିକୁ ଆପଣ ଦାନ କରିଦିଅନ୍ତୁ ଏବଂ ରାଶି ତେଲ ପ୍ରତ୍ୟେକ ଶନିବାର ଶନି ମନ୍ଦିରରେ ଲଗାନ୍ତୁ। ଦେଖିବେ, 2024 ମସିହା ଜୁନ୍ ମାସରେ ଯେଉଁ ଶନି ଚଳନ ହେବ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।